କଲାମ ସାର୍ କହିଥିଲେ କି ସ୍ୱପ୍ନ ତାହା ହୋଇନଥାଏ ଯାହା ନିଦରେ ଆସେ, ବରଂ ସ୍ୱପ୍ନ ତାହା ଅଟେ ଯାହା ଆମକୁ ନିଦ ଆସିବାକୁ ଦିଏ ନାହିଁ। କଲାମ ସାର୍ ପାଞ୍ଚଟି ଏପରି କଥା କହିଥିଲେ ଏବଂ କହିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉଠିବାର ଟିକେ ପରେ ଏହି ପାଞ୍ଚଟି କଥା ନିଜେ ନିଜକୁ କହିବା ଉଚିତ। ସେଇ ପାଞ୍ଚଟି କଥା ମୁଁ ଆପଣଙ୍କୁ କହୁଛି। ବନ୍ଧୁ, ଉଠିବାର ଟିକେ ପରେ ନିଜେ ନିଜକୁ ଏହା କୁହନ୍ତୁ କି ମୁଁ ସବୁଠାରୁ ଭଲ ଅଟେ, ମୋ ଠାରୁ ଦୁନିଆରେ ଆଉ ଦୂର ଦୂର ପର୍ଯ୍ୟନ୍ତ କେହି ଭଲ ବ୍ୟକ୍ତି ନାହାନ୍ତି। ଏବେ ଦୀର୍ଘ ନିଶ୍ୱାସ ନେଇ କୁହନ୍ତୁ, ମୁଁ ସବୁଠାରୁ ଭଲ ଅଟେ। ଏବେ କେତେ ଲୋକଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ମୁଁ ସବୁଠାରୁ ଭଲ କିପରି ହୋଇପାରିବି? ବହୁତ ଲୋକ ତ ଏଠାରେ ମୋ ଠାରୁ ଅଧିକ ଭଲ ଅଛନ୍ତି, ମୁଁ ତାଙ୍କ ଆଗରେ କିଛି ବି ନୁହେଁ। ବନ୍ଧୁ, ଆପଣଙ୍କ କାର୍ଯ୍ୟ ନିର୍ଭର କରେ ଆପଣଙ୍କ ଭାବନା ଉପରେ କି ଆପଣ କ'ଣ ଭାବୁଛନ୍ତି ଏବଂ ଆଉ କ'ଣ ମାନୁଛନ୍ତି। ଆପଣଙ୍କୁ ଏହା ମାନିବାକୁ ପଡ଼ିବ, ମୁଁ ସବୁଠାରୁ ଭଲ ଅଟେ। ଦ୍ୱିତୀୟ କଥା, ଆପଣ ସକାଳୁ ଉଠିବା ପରେ ଏହା କହିବେ ଯେ ମୁଁ ଏହା କରିପାରିବି। ବନ୍ଧୁ, ସମସ୍ତଙ୍କ ଜୀବନରେ ଗୋଟିଏ ସ୍ୱପ୍ନ ଥାଏ, କିନ୍ତୁ ଅଧାରୁ ଅଧିକ ଲୋକ ଏହି ସ୍ୱପ୍ନ ପୂରା କରିପାରନ୍ତି ନାହିଁ ଏବଂ ଏହାର କେବଳ ଗୋଟିଏ କାରଣ ଯେ ସେ ନିଜ ଉପରେ ନିଜେ ବିଶ୍ୱାସ ରଖିପାରନ୍ତି ନାହିଁ। ବନ୍ଧୁ, ନିଜେ ନିଜ ଉପରେ ବିଶ୍ୱାସ ରଖ ଏବଂ ପ୍ରତ୍ୟେକ ସକାଳୁ ଉଠି କୁହ, ମୁଁ ଏହା କରିପାରିବି। ତୃତୀୟ କଥା, ଏହା ସକାଳୁ ନିଜେ ନିଜକୁ କୁହନ୍ତୁ କି ଭଗବାନ ସଦାବେଳେ ମୋ ସହିତ ଅଛନ୍ତି। ଯେତେବେଳେ କୌଣସି ମଣିଷ ସାଙ୍ଗରେ କୌଣସି ଖରାପ ଘଟଣା ଘଟିଥାଏ, ତା'ର ମୁହଁରୁ କେବଳ ଗୋଟିଏ କଥା ବାହାରିଥାଏ, ହେ ଭଗବାନ, ଏହା ମୋ ସହିତ କାହିଁକି ହେଲା? ବନ୍ଧୁ, ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କୁ ଲାଗୁଛି କି ଭଗବାନ କାହା ସହିତ ଖରାପ କରିପାରିବେ? ଭଗବାନ ଯାହା ବି କିଛି କରନ୍ତି, ସେଥିରେ କାହାର ନା କାହାର ଭଲ ନିଶ୍ଚିତ ହୋଇଥାଏ। ହୋଇପାରେ ସେଥିରେ ଆମର ଭଲ ହୋଇନଥାଏ, କିନ୍ତୁ ଆମ କାରଣରୁ କୌଣସି ବ୍ୟକ୍ତିର ଭଲ ନିଶ୍ଚିତ ହୋଇଥାଏ। ଏଥିଯୋଗୁଁ ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, ଭଗବାନ ମୋ ସହିତ ଅଛନ୍ତି। ଚତୁର୍ଥ କଥା, ଯାହା ଆପଣ ନିଜେ ନିଜକୁ କୁହନ୍ତୁ କି ମୁଁ ଏକ ବିଜେତା ଅଟେ। ଅଧିକରୁ ଅଧିକ ଲୋକ ଜୀବନରେ ହାରିଯାଆନ୍ତି ଏବଂ ଯେବେ ସେ ହାରିଯାଆନ୍ତି ତ ସେ ହାର ମାନିଯାଆନ୍ତି। ସେତେବେଳେ ସେ ନିଜକୁ କୁହନ୍ତି ନାହିଁ, ମୁଁ ଏକ ବିଜେତା ଅଟେ। ଟିକେ ମାନିକରି ତ ଦେଖ, ମୁଁ ଏକ ବିଜେତା ଅଟେ। ଯେପରି ଆପଣ ନିଜକୁ ଏପରି କହିବେ କି ମୁଁ ଏକ ବିଜେତା ଅଟେ, ତ ଆପଣଙ୍କ କାର୍ଯ୍ୟ ଏକ ବିଜେତା ଭଳି ହେବ। ତ ଆପଣଙ୍କ ଭାବନା ଯଦି ଜଣେ ବିଜେତା ଭଳି ହେବ, ତ ଆପଣ କ'ଣ ଜଣେ ବିଜେତା ହେଲେନି କି? ପଞ୍ଚମ କଥା, ନିଜେ ନିଜକୁ କୁହନ୍ତୁ, ଆଜିର ଦିନ ମୋର ଦିନ ଅଟେ। ଆଜି ପର୍ଯ୍ୟନ୍ତ ଯାହା ହୋଇଗଲା ତାହା ହୋଇଗଲା, କିନ୍ତୁ ଆଜିର ଦିନ ମୋର ଦିନ ଅଟେ। ଏହି ଦିନଟିକୁ ମୁଁ ମୋ ଜୀବନର ସବୁଠାରୁ ଭଲ ଦିନ ବନେଇବି। ଯଦି ଆପଣ ଆଜି ବି ତାହା କରିବେ ଯାହା କାଲି ପର୍ଯ୍ୟନ୍ତ କରିଆସୁଥିଲେ, ତ ଆଜି ବି ସେତିକି ମିଳିବ ଯାହା ତୁମକୁ କାଲି ପର୍ଯ୍ୟନ୍ତ ମିଳିଆସିଛି। ଆପଣଙ୍କ ସଫଳତା ନିର୍ଭର କରେ କି ଆପଣ ପ୍ରତ୍ୟେକ ଦିନ କ'ଣ କାମ କରୁଛନ୍ତି ଏବଂ ଯାହା କାମ କରୁଛନ୍ତି ତାକୁ କିପରି ଭାବରେ କରୁଛନ୍ତି। ତ ପ୍ରତ୍ୟେକ ସକାଳୁ ଉଠି ନିଜେ ନିଜକୁ କୁହନ୍ତୁ, ଆଜି ଦିନ ମୋର ଦିନ ଅଟେ ଏବଂ ଏହି ଦିନଟିକୁ ମୁଁ ମୋ ଜୀବନର ସବୁଠାରୁ ଭଲ ଦିନ ବନେଇଦେବି। ତ ଏହି ପାଞ୍ଚଟି କଥା ଆପଣଙ୍କୁ ପ୍ରତ୍ୟେକ ସକାଳୁ ଉଠି କହିବାର ଅଛି। ପ୍ରଥମେ, ମୁଁ ସବୁଠାରୁ ଭଲ ଅଟେ। ଦ୍ୱିତୀୟରେ, ମୁଁ ଏହା କରିପାରିବି। ତୃତୀୟରେ, ଭଗବାନ ସଦାବେଳେ ମୋ ସହିତ ଅଛନ୍ତି। ଚତୁର୍ଥରେ, ମୁଁ ଏକ ବିଜେତା ଅଟେ ଏବଂ ପଞ୍ଚମରେ, ଆଜିର ଦିନଟି ମୋର ଦିନ ଅଟେ।